ଥରକର କଥା, ଗଙ୍ଗୁରାମ ନାମକ ଗୋଟିଏ କାଠୁରିଆ କାଠ କାଟିବା ପାଇଁ ଜଙ୍ଗଲକୁ ଗଲା। କାଠ କାଟୁ କାଟୁ ତା ନଜର ଗୋଟିଏ ଛେଳି ଉପରେ ପଡ଼ିଲା। ସେ ଛେଳିଟି ରୂପରେ ଥିଲା ପୁରା ମୋଟା ସୋଟା।
ଆରେ, ଏ ଜଙ୍ଗଲରେ ଛେଳି କୋଉଠୁ ଆସିଗଲା? ଏଇଠି ତ ମୁଁ କାହାକୁ ବି ଦେଖିପାରୁନି। ଆରେ ଭାଇ, ଏ ଛେଳି କାହାର ରେ? ୟାକୁ ଠିକ ସେ ରଖ, ନହେଲେ ହଜିଯିବ ଜଙ୍ଗଲରେ। ମୁଁ ଏତେ ଜୋର ସେ ଚିଲେଇଲି, ହେଲେ ବି ଏଇଠି ତ କିଏ ବି ଆସିଲାନି। ହଉ, ଗୋଟେ କାମ କରିବା, ୟାକୁ ତ ମୁଁ ହିଁ ଘରକୁ ନେଇକି ପଳେଇବି। ବହୁତ ମୋଟା ଛେଳିଟା ଏଇଟା, ୟାର କ୍ଷୀର ବିକିକି ମୁଁ ବଡ଼ ଲୋକ ହେଇଯିବି।
ଗଙ୍ଗୁ କାଠ ଛାଡ଼ି ଛେଳିକୁ ନିଜ ସହିତ ନିଜ ଘରକୁ ନେଇଗଲା। ଘରେ ପହଞ୍ଚିଲା ପରେ ତା ସ୍ତ୍ରୀ ମଧୁ ତାକୁ ପଚାରିଲା, ତମେ ପା ଜଙ୍ଗଲ ଯାଇଥିଲ, ଏ ଛେଳି କୋଉଠୁ ଧରିକି ଆଣିଲଣି ତମେ?
ଏଇ ଛେଳିଟାକୁ ଜଙ୍ଗଲରେ ପାଇଲି। ଯାହାକୁ ଯୋଉ ଜିନିଷ ମିଳିଯାଏ ସେଇଟା ତାହାର ହେଇଯାଏ। ୟାକୁ ତ ଏବେ ମୁଁ ହିଁ ରଖିବି। ହଁ।
ଯଦି ତା ମାଲିକ ତାକୁ ଖୋଜୁ ଖୋଜୁ ଏଠିକି ଆସିଗଲା ତ?
ଯେତେବେଳେ ଆସିବ ମୁଁ ସେତେବେଳେ ଦେଖିବି। ହଉ, ୟାକୁ ତୁମେ ଦେଖ, କେତେ ମୋଟା ଛେଳିଟା ଇଏ, ରୋଜ କ୍ଷୀର ଦେବ ଇଏ। ଆଉ ତମେ ଟିକେ ଭାବୁନ, ୟାର କ୍ଷୀର ବିକିକି ବଡ଼ ଲୋକ ହେଇଯିବି ମୁଁ।
ହଁ, କଥା ତ ଠିକ କହୁଛ। ଗଙ୍ଗୁ ଆଉ ମଧୁ ଛେଳି ମିଳିବା ଦ୍ୱାରା ଖୁସି ଥିଲେ, କିନ୍ତୁ ସେ ଜାଣିନଥିଲେ ସେ ଛେଳିକୁ ଯାହାକୁ ଗଙ୍ଗୁ ଜଙ୍ଗଲରୁ ଘରକୁ ଆଣିଛି, ସେ ସାଧାରଣ ଛେଳି ନୁହେଁ। ଛେଳି ରୂପରେ ସିଏ ଗୋଟିଏ ଡାହାଣୀ, ଯେ ଛେଳି ରୂପରେ ବଦଳି ଯାଇ ଲୋକମାନଙ୍କୁ ଖାଉଛି। ଦିନେ ମଧୁ ସକାଳୁ ସକାଳୁ ଶୀଘ୍ର ଉଠିଗଲା, କାହିଁକି ନା ତାକୁ ଆଜି ଛେଳିର କ୍ଷୀର ଦରକାର ଥିଲା। ଆ, ଆମ ପାଖକୁ ଆ। ଓ, ଯଦି ମତେ ତୁ ଅଧିକ କ୍ଷୀର ଦବୁ, ତେବେ ମୁଁ ତତେ ବହୁତ ସାରା ଘାସ ଦେବି, ଠିକ ଅଛି? ଆଲେ ଆଲେ, ଆ ଏଠିକି ଆ। ମଧୁ ଯେମିତି ହିଁ କ୍ଷୀର ବାହାର କରିବାକୁ ଚାହିଁଲା, କ୍ଷୀର ଜାଗାରେ ରକ୍ତ ବାହାରିଲା। ରକ୍ତକୁ ଦେଖି ବହୁତ ମଧୁ ଡରିଗଲା ଆଉ ପଛକୁ ଚାଲି ଆସିଲା। ଶୁଣ, ଜଲ୍ଦି ଆସ, ବାହାରକୁ ଆସ।
ଓହୋ, ଆରେ କଣ ହେଲା? ସକାଳୁ ସକାଳୁ ତୁ ଏମିତି ରଡି ଛାଡୁଛୁ କାହିଁକି?
ତମେ ଇଏ କାହାକୁ ଧରିକି ଆଣିଛ? କ୍ଷୀର ଜାଗାରେ ରକ୍ତ ଦଉଛି ଏ। ଗଙ୍ଗୁ ଯେମିତି ହିଁ ଛେଳି ପାଖକୁ ଗଲା, ଛେଳି ତାକୁ ବହୁତ ଜୋରେ ନାତ ମାରିଲା। ସେତେବେଳେ ସେ ଛେଳିର ଅଧା ଶରୀର ଡାହାଣୀରେ ବଦଳିଗଲା। ଇଏ ଛେଳି ନୁହେଁ, ଡାହାଣୀ ଥିଲା। ତମେ ଡାହାଣୀକୁ ଘରକୁ ଆଣିଛ, ଏବେ କଣ ହବ? ମତେ ଏକୁଟିଆ ପାଇକି ମୋଟା ସୋଟା ଭାବି ଘରକୁ ଆଣିଲ, କିନ୍ତୁ ବୋଧ ହୁଏ ତୁ ଜାଣିନୁ ଯେ ମୁଁ ଏତେ ମୋଟା ସୋଟା ତମ ଭଳିଆ ମଣିଷମାନଙ୍କୁ ଖାଇକି ହେଇଛି। ତେବେ ମଧୁ ଆଉ ଗଙ୍ଗୁ ସେଇ ଜାଗାରୁ ଦୌଡ଼ି ଚାଲିଯିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେତେବେଳେ ଡାହାଣୀ ଛେଳି ତାଙ୍କୁ ମାରିକି ଖାଇଗଲା। ବୋକା ମଣିଷ। ତାପରେ ସେ ଛେଳି ଡାହାଣୀ ଗାଁ ସାରା ସେମିତି ହେଇକି ବୁଲିଲା। ସେଇ ଗାଁରେ ଗୋଟେ ଶମିଲା ନାମକ ସ୍ତ୍ରୀ ଲୋକଟେ ଥିଲା। ତାର ଗୋଟେ ବଡ ପୁଅ ଗୁଡ୍ଡୁ ଥିଲା। ଶମିଲା ନିଜ ପୁଅର ବାହାଘରକୁ ନେଇ ବହୁତ ଚିନ୍ତିତ ରହୁଥିଲା, କାହିଁକି ନା ପୁଅର ବାହାଘର ଠିକ ହଉ ହଉ ସବୁବେଳେ ବିଗିଡ଼ି ହିଁ ଯାଉଥିଲା। ସେଇଥିପାଇଁ ଶମିଲା ଗୁଡ୍ଡୁକୁ ପଣ୍ଡିତଙ୍କ ପାଖକୁ ନେଇକି ଗଲା। ଆଜ୍ଞା ପଣ୍ଡିତ, ନମସ୍କାର। ମୁଁ ମୋ ପୁଅ ବାହାଘରକୁ ନେଇ ଭାରି ଚିନ୍ତିତ। କଥାବାର୍ତ୍ତା ହବ, ସବୁ ଠିକ ହବ, ପୁଣି ବନ୍ଦ। କେତେ ଭଲ ଭଲ ପ୍ରସ୍ତାବ ଆସିଲା, ଜଣା ନାହିଁ କଣ ହେଇଯାଉଛି। ଆଉ ଝିଅ ଘରବାଲା ଠିକ ଟାଇମରେ ପୁରା ମନା କରିଦେବେ। ଏବେ ଆପଣ ହିଁ କିଛି କୁହନ୍ତୁ।
ଚିନ୍ତା କରନି ରେ, ମୁଁ ତୋ ପୁଅର ହାତ ଦେଖିକି ତତେ ସବୁ କହିବି ଯେ କଣ ହଉଛି ତା ସହିତ।
ପଣ୍ଡିତ ଗୁଡ୍ଡୁର ହାତ ଦେଖିଲା।
ଓହୋ, ମୁଁ ବୁଝିଗଲି ସବୁ।
କଣ ହେଲା ପଣ୍ଡିତେ? କିଛି ବଡ ସମସ୍ୟା ତ ନାହିଁ?
ତୋ ପୁଅ ହେଲା ମାଙ୍ଗଲିକ। ଏଇଟା ଚିନ୍ତାର ବିଷୟ, ବହୁତ ସମସ୍ୟା, କିନ୍ତୁ ୟାର ସମାଧାନ ଅଛି। ତତେ ତୋ ପୁଅର ବାହାଘର ଗୋଟେ ଛେଳି ସହିତ କରିବାକୁ ପଡ଼ିବ। ତାପରେ ତୋ ପୁଅ ପୁରା ଠିକ ହେଇଯିବ। ତାପରେ ତୁ ତାର ବାହାଘର କରେଇ ପାରିବୁ।
ପଣ୍ଡିତେ, ଏଇସବୁ କଥା କହିବା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ତାପରେ ଶମିଲା ଆଉ ଗୁଡ୍ଡୁ ବାହାରି ଗଲେ। ରାସ୍ତାରେ ଦୁଇ ମା ପୁଅ କଥା ହେଇ ହେଇ ଯାଉଥିଲେ।
ଆରେ ବୋଉ, ତୁ ତ ଜାଣିଛୁ ମୁଁ ଏଇସବୁ ଜିନିଷରେ ବିଶ୍ୱାସ କରେନି। ମୋ ଯେତେବେଳେ ମ୍ୟାରେଜ ହେବାର ଥିବ ସେତେବେଳେ ହେଇଯିବ। ମୁଁ କୌଣସି ଛେଳି ସହିତ ବାହାଘର କରିବିନି। ତୋ କଥା ଶୁଣିକି ମୁଁ ଏଇଠି ଆସିଯାଇଥିଲି, ବସ୍।
ଏମିତି କହନି ପୁଅ, ନିଜ ମା କଥା ଥରେ ଖାଲି ଶୁଣିଦେ। ତୁ ତ ଦେଖୁଛୁ ଦିନକୁ ଦିନ ବୁଢୀ ହଉଛି, ଦେହ ଖରାପ, ଜଣା ନାହିଁ କେତେବେଳେ ପଳେଇବି ମୁଁ।
ଆରେ ବୋଉ, ତୁ ମୋ ସାମ୍ନାରେ ଏମିତି ମରିଯିବି ମରିଯିବି ଏମିତି କରନି। ତତେ ଯୋଉଟା ଠିକ ଲାଗୁଛି କରେ, ହେଲା?
ଶମିଲା ବହୁତ ଖୁସିରେ ଥିଲା। ସେଇଥିପାଇଁ ସେ ଗାଁରେ ଛେଳି ଖୋଜିବା ଆରମ୍ଭ କଲା। କୋଉ ବି ଗାଁ ଲୋକ ନିଜ ଛେଳି ଦେବାକୁ ରାଜି ହିଁ ନଥିଲେ। କୁସୁମ ଭଉଣୀ କଣ ଗୋଟେ ଦିନ ପାଇଁ ନିଜ ଛେଳି ଦବ?
ହଠାତ୍ ତମେ ମୋ ଛେଳି କଥା କାହିଁକି ଧରିଛ?
ସେ ପଣ୍ଡିତ କହିଛନ୍ତି ମୋ ପୁଅ ଉପରେ ଟିକେ ମଙ୍ଗଳ ଦୋଷ ଅଛି। ଗୋଟେ ଛେଳି ସହିତ ବାହା ହେଲା ପରେ ମଙ୍ଗଳ ଦୋଷ ମୋ ପୁଅର କଟିଯିବ, ସେଇଥିପାଇଁ ମାଗୁଛି।
ହେ ଭଗବାନ, ସେଇଥିପାଇଁ ଦରକାର ମୋ ଛେଳି?
ତମେ ମୋ ଛେଳିକି ମାରିବାକୁ ଚାହୁଁଛ? ତମେ କଣ ଜାଣିନ ଏସବୁ ଜିନିଷ କଲା ପରେ ମୋ ଛେଳି ମରିଯିବ? ହଁ, ଜମା ନାହିଁ, ମୁଁ ମୋ ଛେଳି ତମକୁ ଜମା ଦେବିନି। ଶମିଲା ଏବେ ବହୁତ ଚିନ୍ତିତ ଥିଲା। ଆଉ ଟିକେ ଆଗକୁ ଗଲା ପରେ ଛେଳିର ମେ ମେ ଶବ୍ଦ ତାକୁ କୋଉଠୁ ଶୁଣାଯାଉଥିଲା।
ମେ ମେ ମେ।
ଶମିଲା ଶବ୍ଦର ପଛେ ପଛେ ଦୌଡ଼ି ଦୌଡ଼ି ଯାଉଥିଲା। ବୁଦା ପାଖରେ ସେଇ ଭୂତିଆ ଛେଳି ଠିଆ ହୋଇଥିଲା। ଶମିଲା ଏପଟ ସେପଟ ଦେଖିଲା ଆଉ ଚୁପଚାପ ତାକୁ ନେଇ ନିଜ ଘରକୁ ଚାଲିଗଲା। ଘରକୁ ନେଲା ପରେ ଶମିଲା ପୁରା ଦିନ ତାକୁ ବହୁତ ଖାଇବାକୁ ଦେଲା। ଅଧା ରାତି ସମୟରେ ସେଇ ଛେଳି ସହିତ ନିଜର ପୁଅର ବାହାଘର କରେଇଦେଲା। ଯୋଉ ପଣ୍ଡିତ ଏଇ ସବୁ ଜିନିଷ କଥା କହିଥିଲା, ସେଇ ପଣ୍ଡିତ ହିଁ ଛେଳି ଆଉ ଗୁଡ୍ଡୁର ବାହାଘର ମନ୍ତ୍ର ପଢିଲା।
ଓମ୍ ମଙ୍ଗଳାୟ ନମୋ ନମଃ, ଓମ୍ ମଙ୍ଗଳାୟ ନମୋ ନମଃ, ଓମ୍ ଗଣେଶାୟ ନମୋ ନମଃ, ଓମ୍ ଲକ୍ଷ୍ମୀକାନ୍ତାୟ ନମୋ ନମଃ, ଓମ୍ ନମୋ ନମଃ। ବାହାଘର ହେଇଗଲା ମା, ତୋ ପୁଅ ଉପରୁ ମଙ୍ଗଳ ଦୋଷ ପୁରାପୁରି ଉତରି ଯାଇଛି ରେ।
ତେବେ ଛେଳି ଡାହାଣୀରେ ବଦଳିଗଲା।
କନ୍ୟାର ମୁହଁ ଦେଖିଲ ଆଉ କିଛି ଦବନି?
ହେ ପ୍ରଭୁ, ଏ କଣ? ଏ ତ ଡାହାଣୀ! ପାପ କରେଇଦେଲୁ ମୋ ହାତରୁ। ହେ ରାମ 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 ରାମ! ବୋଉ, ତୁ ମୋର ମ୍ୟାରେଜ ଡାହାଣୀ ସହିତ କରେଇଦେଲୁ।
ଇଏ କଣ ହେଇଗଲା? ଏତେ ବଡ ଭୁଲ ମୋ ଦ୍ୱାରା କେମିତି ହେଲା? ବନ୍ଦ କର ସବୁ। ମୋର ତ କାମ ହିଁ ହଉଛି ଫସେଇବା। ମଣିଷଙ୍କୁ ଫସେଇକି ହିଁ ତ ମୋ ପେଟକୁ ମୁଁ ଭରୁଛି।
ମୁଁ ଏଠୁ ଜଲ୍ଦି ପଳେଇ ଯାଏ।
ଯେମିତି ହିଁ ପଣ୍ଡିତ ବାହାର ଆଡ଼କୁ ଦୌଡ଼ିଲା, ଡାହାଣୀ ପଣ୍ଡିତର ଗୋଡ଼କୁ ଧରିଲା ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ସେଠି ଖାଇଗଲା। ତାପରେ ସେ ଗୁଡୁ ଆଡ଼କୁ ଦେଖିଲା। ତୁ ତ ମତେ ବାହା ହେଇଛୁ, ତୁ ମୋ ବର, ଆଉ ସବୁ ବରର ଦାୟିତ୍ୱ ସ୍ତ୍ରୀ ସ୍ୱାମୀର ଗୋଡ଼ ଛୁଁ।
ନାହିଁ ନାହିଁ, ମୋ ଠାରୁ ଦୂରକୁ ରହ।
ମୋ ପୁଅକୁ ଛାଡ଼ିଦେରେ ଡାହାଣୀ। ଆରେ ଆରେ, ମୁଁ ତ ଭୁଲି ଯାଇଛି, ସର୍ବପ୍ରଥମେ ମୁରବୀଙ୍କର ଆଶୀର୍ବାଦ ଦରକାର। ଶାଶୁ ମା, ମତେ ଆଶୀର୍ବାଦ ଦିଅନ୍ତୁ। ଡାହାଣୀ ସଙ୍ଗେ ସଙ୍ଗେ ତା ଶାଶୁକୁ ସେଇଠି ମାରିଦେଲା ଆଉ ମାକୁ ବଞ୍ଚେଇବାକୁ ଯାଇ ପୁଅ ଡାହାଣୀ ଉପରେ ବାଡ଼ିଏ ବାଡ଼ିଏ ମାରୁଥିଲା। ଡାହାଣୀ ତାକୁ ବି ମାରିଦେଲା ଆଉ ସମସ୍ତଙ୍କୁ ଖାଇଗଲା। କୋଉଠୁ ଆସିଥିଲେ ମତେ ବାହା ହବାକୁ? ଡାହାଣୀ ପୁଣି ଥରେ ଛେଳିରେ ବଦଳିଗଲା ଆଉ ସେଇ ଜାଗାରୁ ଚାଲିଗଲା। କିନ୍ତୁ କାନ୍ଥ ପଛରେ ଠିଆ ହୋଇଥିବା ସାବିତ୍ରୀ ସବୁ ଦେଖିଲା। ଏଇ ଛେଳି ଡାହାଣୀ ସମସ୍ତଙ୍କୁ ଖାଇଦଉ ତା ଆଗରୁ ମତେ ଗାଁ ଲୋକଙ୍କୁ ସତର୍କ ନିଶ୍ଚୟ କରେଇ ଦେବାକୁ ହିଁ ହବ। ସାବିତ୍ରୀ ଦୌଡ଼ି ଦୌଡ଼ି ଯାଇ ଗାଁ ମଝିଆମଝି ପହଞ୍ଚିଗଲା। ଶୁଣ ଶୁଣ ଶୁଣ, ଜଲ୍ଦି ସମସ୍ତେ ଏଇଠିକି ଆସ।
କଣ ହେଲା? ତମେ କଣ ସମସ୍ତଙ୍କୁ କହିବ ଯୋଉଥିପାଇଁ ସମସ୍ତଙ୍କୁ ଚିଲେଇ ଚିଲେଇକି ଗୋଟେ ଜାଗାରେ ଡାକିଲ?
ଆମ ଗାଁରେ ଗୋଟିଏ ଛେଳି ଡାହାଣୀ ବୁଲୁଛି। ତାର ଅଧା ଶରୀର ହଉଛି ଛେଳିର ଆଉ ଅଧା ମଣିଷର। ସେ ଲୋକଙ୍କୁ ମାରିକି ଖାଇଯାଉଛି, ତାପରେ ସାଧାରଣ ଛେଳିରେ ବଦଳି ଯାଉଛି।
କାହିଁ ମଜାକ କରୁଛ ସାବିତ୍ରୀ ନାନୀ? ଏମିତି କଣ ଆଉ ହୁଏ ନା କଣ? ହଁ, କଣ କହୁଛ? ହଁ, ଡାହାଣୀ ଭଳିଆ ଛେଳି।
ତାପରେ ସବୁ ଗାଁ ଲୋକ ହସିଲେ। ତାପରେ ସେଇଠି ଛେଳି ଡାହାଣୀ ମେ ମେ କରିକି ସେଇ ଜାଗାକୁ ଆସିଲା।
ଏବେ ଆପଣ ଏଇଟା କହିବେ, ଇଏ ଛେଳି ନୁହଁ, ଇଏ ହେଲା ଗୋଟେ ଡାହାଣୀ।
ହଁ ହଁ, ଇଏ ହଉଛି ସେଇ ଛେଳି ଡାହାଣୀ। ତମେ ଆଠୁ ଦୂରକୁ ଯାଅ। ତେବେ ଶ୍ୟାମ ତାକୁ ଆଉଁସିବା ଆରମ୍ଭ କଲା ଆଉ ବହୁତ ସ୍ନେହର ସହିତ ଆଉଁସୁଥିଲା। ସିଏ ହାତ ଲଗେଇବା ପରେ ଛେଳି ଡାହାଣୀ ରୂପକୁ ଚାଲି ଆସିଲା।
ଇଏ ତ ଗୋଟେ ସତରେ ଡାହାଣୀ।
ଡାହାଣୀ ଛେଳି ଗୋଟିଏ ଗୋଟିଏ କରି ସମସ୍ତ ଉପରକୁ ଡିଆଁ ମାରୁଥିଲା। କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମୁଁ ମାରିଦେବି। ମତେ ନିଜ ଜୀବନ ବଞ୍ଚାଇବା ପାଇଁ କୋଉଠି ଲୁଚିବାକୁ ପଡ଼ିବ। ତେବେ ସେ ଡାହାଣୀ ଛେଳି ଗୋଟିଏ ଛୋଟିଆ ଛୁଆ ଉପରକୁ ଆକ୍ରମଣ କରିବାକୁ ଯାଉଥିଲା, କିନ୍ତୁ ତା ବାପା ହରିଦାସ ତାକୁ ଦେଖିଦେଲା।
ଛୋଟୁ, ମୋ ପୁଅ, ମୁଁ ତୋତେ କିଛି ହେବା ପାଇଁ ଦେବିନି ଲୋ, ମୁଁ ତୋତେ ବଞ୍ଚେଇବି।
ହରିଦାସ କିଛି ବୁଝିପାରୁନଥିଲା, କାହିଁକିନା ସେଇ ଛେଳି ଡାହାଣୀ ସାମ୍ନାରେ ତାର ଛୋଟ କୁନି ପୁଅ ଠିଆ ହୋଇଥିଲା ଆଉ ମୁନ୍ନା ବହୁତ ଜୋରେ ଜୋରେ କାନ୍ଦୁଥିଲା। ଯେମିତି ହିଁ ଡାହାଣୀ ଛୁଆ ଉପରକୁ ଆକ୍ରମଣ କଲା, ସେମିତି ହିଁ ହରିଦାସ କୁରାଢ଼ୀ ନେଇ ତାର ସାମ୍ନାକୁ ଚାଲି ଆସିଲା ଆଉ ସେ କୁରାଢ଼ୀ ଡାହାଣୀ ଛେଳିର ପେଟରେ ସେ ପଶେଇଦେଲା। ଡାହାଣୀ ତୁରନ୍ତ ସେଇ ଜାଗାରେ ମରିଗଲା ଆଉ ହରିଦାସ ନିଜ ପୁଅକୁ ଉଠେଇ ତାକୁ ପୁରା କୋଳେଇ ନେଲା।
ଏବେ ସବୁ ଗାଁ ଲୋକ ସେଇ ଡାହାଣୀ ଛେଳିଠାରୁ ମୁକ୍ତି ପାଇଯାଇଥିଲେ।